ପନିର ମଲାଇ କୋଫ୍ତା ନାଁ ଶୁଣିବାକୁ ତ ବହୁତ ଭଲ ଲାଗୁଛି, ତ ଖାଇବାକୁ ମଧ୍ୟ ସେତିକି ଭଲ ଲାଗିଥାଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ପନିରକୁ ମୁଁ ଏଠି ଗ୍ରେଟ୍ କରି ନେଇଛି। ଗାଜରକୁ ବି ମଧ୍ୟ ଏମିତି ଗ୍ରେଟ୍ କରି ନେବା। ଏପଟେ ଦେଖନ୍ତୁ, ପନିର ଗ୍ରେଟ୍ ମଧ୍ୟ ରେଡ଼ି ହେଇଗଲା। ଆଉ ଏପଟେ କାଜୁ ମଧ୍ୟ ଅଛି। ପିଆଜକୁ ମଧ୍ୟ ଚପ୍ କରି ନେଇଛି। ଗାଜର ବି ମଧ୍ୟ ଦେଖନ୍ତୁ ଗ୍ରେଟ୍ କରି ନେଇଛି। ସେପଟେ ଦେଖନ୍ତୁ, ଟମାଟୋ, ପିଆଜ ଆଉ କାଜୁକୁ ମୁଁ ଟିକେ ଫ୍ରାଏ କରି ନେଉଛି, ଯେମିତିକି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫ୍ରାଏ କରି ନେବା। ଏବେ ଚାଲନ୍ତୁ, ପନିରକୁ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ସେଥିରେ ସବୁ ଜିନିଷକୁ ଆଡ଼୍ କରି ଭଲ ଭାବରେ ତାକୁ ମିକ୍ସ କରି ନେବା। ଏଥିରେ ସବୁ ଗୁଣ୍ଡ ମସଲାକୁ ମଧ୍ୟ ପକାଇକି ମୁଁ ଭଲ ଭାବରେ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ହାତରେ ଟିକେ ଚକଟି ନେଉଛି। ପନିର ବାଇଣ୍ଡିଂ ହେବା ପାଇଁ ଏଠି ମୁଁ କିଛି ମଇଦାକୁ ୟୁଜ୍ କରୁଛି। ଆପଣ ମଇଦାର ୟୁଜ୍ ନିହାତି ଟିକେ କରନ୍ତୁ। ଏବେ ତାକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆପଣ ନୂଆ କରି ଦେଖୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏବେ ସବୁ ପ୍ରକାର ଗୁଣ୍ଡ ମସଲା ଆଉ ଲୁଣ ଦେଇ ଆମେ ତାକୁ ଭଲ ଭାବରେ ଏମିତି ଚକଟି ନେବା ଆଉ ତାପରେ ଗୋଟେ ଗୋଟେ ତାକୁ ବଲ୍ ଭଳିଆ ସେପ୍ର ଦେବା। ତ ଚାଲନ୍ତୁ, ଏବେ ବଲ୍ ସେପ୍ ବନେଇ ନେବା। ବଲ୍ ସେପ୍ ବନେଇଲା ବେଳେ ଆମେ ତାକୁ ହାଲକା ହାଲକା ପ୍ରେସ୍ କରିବା, ଜୋରସେ ପ୍ରେସ୍ କରିବା ନାହିଁ। ଏ ରେସିପିଟି ସମସ୍ତଙ୍କର ମନକୁ ଛୁଇଁଥାଏ, ତ ନିହାତି ଏ ରେସିପି ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଆଗକୁ ଆପଣ କେଉଁ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଫିଡ଼ବ୍ୟାକ୍ ଦେବେ। ତ ଚାଲନ୍ତୁ, ଏବେ ସବୁ କୋଫ୍ତା ଗୁଡ଼ିକ ବନେଇ ନେବା ଆଉ ତାପରେ ତେଲ କଡ଼େଇ ବସେଇ ତାକୁ ଛାଙ୍କି ନେବା। ତ ୟାକୁ ଖାଲି ଏମିତି ଛାଙ୍କିକି ଖାଇଲେ ବି ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏମିତି ଛୋଟ ପିଲାଙ୍କୁ କରିକି ଦିଅନ୍ତୁ ନା, ସେ ଖାଲି ଖାଇବା ପାଇଁ ବହୁତ ହି ଖୁସି ପାଇବେ। ଏବେ ଆମେ ଗୋଟେ ଗୋଟେ ବଲ୍କୁ ତେଲରେ ଛାଙ୍କି ନେବା। ଏ ରେସିପି ରୁଟି, ପରଟା, ନାନ୍ ଆଉ ପୁରୀ ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆଉ ସେପଟେ ଦେଖନ୍ତୁ, ଟମାଟୋ, କାଜୁ, ପିଆଜ ଯେଉଁ ଭଜା ହେଇଥିଲା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଛି। ଥଣ୍ଡା ହେଲେ ତାକୁ ଆମେ ହାତରେ ବାଟି ନେବା। ଗ୍ରାଇଣ୍ଡିଙ୍ଗ ମସଲାଠୁ ହାତରେ ବଟା ମସଲା ଅଧିକ ଟେଷ୍ଟି ବନିଥାଏ। କୋଫ୍ତା ଗୁଡ଼ିକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ତାକୁ ଓହ୍ଲେଇ ନେବା। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଙ୍କି ନେବା, ହାଇ ଫ୍ଲେମ୍ ବନେଇବାନି। ଫାଷ୍ଟ ବ୍ୟାଚ୍ ସରିଲେ ଆମେ ସେକେଣ୍ଡ ବ୍ୟାଚ୍ ପୁଣି ଛାଙ୍କିବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତ ମୁଁ ତାକୁ ତେଲରୁ ଏମିତି ଛାଙ୍କି ନେଉଛି। କେତେ ସୁନ୍ଦର ଉପରେ କ୍ରିସ୍ପି ଓ ଭିତରେ ସଫ୍ଟ ବନିଛି। ଏଥିରୁ ଆମେ ଜାଣିବା କୋଫ୍ତା ପୁରା ପରଫେକ୍ଟ ବନିଛି। ତ ଚାଲନ୍ତୁ, ଏବେ ସେ ମସଲାକୁ ଆମେ ହାତରେ ବାଟି ନେବା। ଏପଟେ ମସଲାକୁ ଭଲ ଭାବରେ ଆମେ କଷି ନେବା। ଏପଟେ ମୁଁ ଘର ତିଆରି ଫ୍ରେଶ୍ ମଲେଇକୁ ନେଇଛି ଆଉ ତାକୁ ଟିକେ ମୁଁ ଫେଣ୍ଟି ନେଉଛି, ତାହେଲେ ତା'ର ନାଁ ହେବ ପନିର ମଲାଇ କୋଫ୍ତା। ଏପଟେ ମୋର ପରଟା ବି ରେଡ଼ି ହେଇଯାଇଛି। ତ ମସଲା ଦେଖନ୍ତୁ, ଏପଟେ ଭଲ ଭାବରେ କଷି ହେଇଗଲାଣି। ମସଲାରୁ ଏବେ ଦେଖନ୍ତୁ କେମିତି ତେଲ ଛାଡ଼ିଛି। ତ ଏବେ ମସଲା ରେଡ଼ି ହେଇସାରିଲାଣି। ଏଥିରେ ମୁଁ ଟିକେ ବଟର୍ ୟୁଜ୍ କରୁଛି ଆଉ ଟିକେ ହାଲକା ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରି ନେଉଛି। ଯେଉଁ କ୍ରିମ୍କୁ ମୁଁ ଫେଣ୍ଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରି ନେଉଛି ଆଉ ତାପରେ ମୁଁ ଭଲ ଭାବରେ ଗୋଳେଇ ନେଉଛି ମସଲା ସହ। ତାକୁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଫେଣ୍ଟି ନେଉଛି। ଏବେ ଆବଶ୍ୟକ ଅନୁସାରେ ମୁଁ ମୋର ପାଣି ଦେବି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ୍ ସହ ଆପଣ ଏମିତି ଯୋଡ଼ି ହେଇ ରୁହନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
Anywhere you go, anywhere you go, you
ମୁଁ ଦେଖନ୍ତୁ ଏତିକି ଥିକ୍ ରଖିଲି ଝୋଳକୁ। ତରକାରୀରେ ପାଣି ଆଡ଼୍ ହେବା ପରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରି କୋପ୍ତା ଗୁଡ଼ିକ ଛାଡ଼ିବା, ନହେଲେ କୋପ୍ତା ଗୁଡ଼ିକ ଫିଟିଯିବ ଆଉ ଝୋଳ ସବୁ ଶୁଖିଯିବ। ଏବେ ମୋର ପନିର ମଲାଇ କୋପ୍ତା ରେଡ଼ି। ତ ଚାଲନ୍ତୁ ସର୍ଭ କରିନେବା। ରହିଲି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ।